ଜୟ ଜଗନ୍ନାଥ। ଆପଣଙ୍କର ହାତ ତିଆରି ଅଭିନେତ୍ରୀ ମୁଁ ଲିଜୁନା। ଆପଣଙ୍କ ଆଶୀର୍ବାଦରୁ ମୁଁ ତ ଏଇ ଯାକେ ଆସିଛି। ଏବେ କଳିଙ୍ଗ ଗଣନାଟ୍ୟର ଅଭିନେତ୍ରୀ।
ଯାତ୍ରା ଜଗତକୁ ଆସିବା କେତେ ବର୍ଷ ହେଇଗଲା?
ପ୍ରାୟ 10-12 ବର୍ଷ ହେଇଯିବ।
ପ୍ରଥମେ କେଉଁ ଯାତ୍ରା ଅନୁଷ୍ଠାନରେ ଏଣ୍ଟ୍ରି କରିଥିଲେ?
ଏଣ୍ଟ୍ରି ତ୍ରିରଙ୍ଗା।
ଯାତ୍ରା ତିରଙ୍ଗା।
ଯାତ୍ରା ତ୍ରିରଙ୍ଗା।
ଯେତେବେଳେ ଏଣ୍ଟ୍ରି କରିଥିଲେ, କୋଉ ଭୂମିକାରେ ଅଭିନୟ କରୁଥିଲେ?
ସେତେବେଳେ ତ ମୁଁ ଆର୍ଟିଷ୍ଟ ଲାଇନ କି ଆସିନଥିଲି, ଡ୍ୟାନ୍ସ କରୁଥିଲି।
ପ୍ରଥମେ ନୃତ୍ୟଶିଳ୍ପୀ ଭାବେ ଯୋଗ ଦେଇଥିଲେ, ତାପରେ ଅଭିନୟ। କେତେ ବର୍ଷ ପରେ ଅଭିନୟର ସୁଯୋଗ ମିଳିଥିଲା?
ମୁଁ ପ୍ରାୟ 4 ବର୍ଷ ହବ କରୁଛି, ନହେଲେ ନାଇଁ 6-7 ବର୍ଷ ମୁଁ ଡ୍ୟାନ୍ସ କରୁଥିଲି।
ଲିଜୁନାଙ୍କୁ କୋଉ ପ୍ରକାର ଚରିତ୍ରରେ ଅଭିନୟ କରିବା ପାଇଁ ଭଲ ଲାଗେ?
ମତେ ନେଗେଟିଭ ବି ଭଲ ଲାଗୁଛି, କମେଡି ବି ଭଲ ଲାଗୁଛି, ସବୁ ଭଲ ଲାଗୁଛି।
ତାହେଲେ ଉଭୟ ନେଗେଟିଭ ଆଉ କମେଡିରେ ଲିଜୁନା ପାରଙ୍ଗମ।
ଆଜ୍ଞା।
ଯାତ୍ରା ମଞ୍ଚ ଉପରେ ଦର୍ଶକମାନେ ଯେତେବେଳେ, ଯେହେତୁ ନେଗେଟିଭ ରୋଲ, କମେଡି ରୋଲ, ଦର୍ଶକମାନଙ୍କର ନିଶ୍ଚିତ ଭାବରେ ରିଆକ୍ସନ, ଆକ୍ସନ ରହିଛି, କେମିତି ଲାଗେ?
ବହୁତ ଭଲ ଲାଗେ। ଆମେ ମଞ୍ଚ ଉପରକୁ ଗଲେ ଆମେ ଭୁଲି ଯାଉ ଯେ ଆମେ ଗୋଟେ କେମିତି ଅଭିନୟ କରିବୁ, ଦର୍ଶକ ଭଲ ପାଆନ୍ତୁ ଆମକୁ, ଆମେ କେମିତି ଅଭିନୟ କରିକି ଲୋକମାନଙ୍କୁ ଆମେ କେମିତି ଉତ୍ସାହ କରୁ ଯେ ନାଇଁ, ଇଏ ଭଲ କଳାକାର ଗୋଟେ, ଭଲ ଅଭିନୟ କରିପାରୁଛି। ବହୁତ ଭଲ ପାଠ କଲା ପରେ ବହୁତ ଭଲ ଲାଗୁଛି ବହୁତ।
ଶେଷରେ ଯାତ୍ରା ଦର୍ଶକମାନଙ୍କ ପାଇଁ ଲିଜୁନା କଣ କହିବେ?
ଦର୍ଶକମାନଙ୍କୁ ମୁଁ ଏତିକି କହିବି ଯେ ମୋତେ ଏତିକି ଆଶୀର୍ବାଦ ଦିଅନ୍ତୁ, ମୁଁ ଯେମିତି ଆହୁରି ଉପରକୁ ଉପରକୁ ପାହାଚକୁ ଚଢ଼େ। ମୋର ବି ଭାରି ଇଚ୍ଛା, ମୁଁ ଯେମିତି ପାର୍ଟ ଲାଇନରେ ନେଗେଟିଭ ହଉ କି ପଜିଟିଭ ହଉ, ମୋର ବି ଭାରି ଇଣ୍ଟରେଷ୍ଟ ପାର୍ଟ କରିବା ପାଇଁ। ସେତିକି ଆଶୀର୍ବାଦ ଦେଲେ, ଆପଣଙ୍କ ଆଶୀର୍ବାଦ ଦେଲେ ମୁଁ ଉପରକୁ ହିଁ ଚଢ଼ି ଯାଇପାରିବି।
ଯାହା ହଉ, ଲିଜୁନା ଯାତ୍ରା ସମୟରେ ଯୋଉ ବ୍ୟସ୍ତ ସମୟ, ତା ଭିତରୁ ସମୟ ବାହାର କରିକି ନିଜ ବିଷୟରେ କହିଲେ, ସେଥିପାଇଁ ମୁଁ ଆମ ଟିକିଏ କଥା ଚ୍ୟାନେଲ ତରଫରୁ ବହୁତ ବହୁତ ଧନ୍ୟବାଦ ଦଉଛି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ନମସ୍କାର।